ଅସମ୍ଭବ।
ମ୍ୟାଡ଼ାମ, ପିଏସସି ବୈଠକ ବସିଥିଲା, କ'ଣ ନିଷ୍ପତ୍ତି ହେଲା, କୋଉ ବିଷୟରେ ଆଲୋଚନା ହେଲା?
ପିଏସସି ବୈଠକ ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଆଜି ପିଏସସି ବୈଠକ ଡାକିଥିଲେ। ଆମେ ସବୁ ମେମ୍ବର ଉପସ୍ଥିତ ଥିଲୁ। ସେଥିରେ ଆଲୋଚନା ହେଲା ନୂଆ କରି ଗଠନ ହୋଇଥିବା ଯୁବ, ଛାତ୍ର, ମହିଳା ଟିମ୍ କିଭଳି ଭାବରେ ସକ୍ରିୟ ଭାବରେ କାମ କରିବେ ଏବଂ କିଭଳି ଭାବରେ ସଂଗଠନକୁ ତଳସ୍ତର ପର୍ଯ୍ୟନ୍ତ ସୁଦୃଢ଼ କରାଯିବ, ସବୁ କ୍ଷେତ୍ରରେ ଯୁବ, ଛାତ୍ର, ମହିଳା କେମିତି ଆଗୁଆ ହେଇକି କାମ କରିବେ, ଏ ବିଷୟରେ ଆଲୋଚନା ହେଲା। ଏବଂ ଆସୁଥିବା ବିଧାନସଭାରେ କିଭଳି ଭାବରେ ସରକାର ଯେଉଁ କର୍ମ ସବୁ କରିଛନ୍ତି, ଦଳିତମାନଙ୍କ କଥା କୁହନ୍ତୁ, ଆଦିବାସୀମାନଙ୍କ କଥା କୁହନ୍ତୁ, ଚାଷୀମାନଙ୍କ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କଥା କୁହନ୍ତୁ, ଏସବୁ କଥା ଯେଉଁ କରିଛନ୍ତି, ରଥଯାତ୍ରାରେ ଯେଉଁ ପ୍ରକାର ବିଭ୍ରାଟ କରିଛନ୍ତି, ସେସବୁ କଥା ବିଷୟରେ ଆଲୋଚନା କରାଗଲା। କିଭଳି ଭାବରେ ଆମେ ଆସେମ୍ବଲିରେ ତାକୁ ଉତ୍ଥାପନ କରିବୁ, ଏହି ବିଷୟରେ ସବୁ ଆଲୋଚନା କରାଗଲା। ମାନ୍ୟବର ବିରୋଧୀ ଦଳର ନେତା, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ଏ ଆମକୁ ଯାହା ଯାହା ସଜେସନ୍ ଦେବା କଥା ଦେଲେ। ଆମେ ତାକୁ ତଳ ସ୍ତରରେ ସମସ୍ତେ କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଛୁ। ଅନାସ୍ଥା ସମ୍ପର୍କରେ କୌଣସି କଥା ଆଲୋଚନା ହେଇନି।
ମ୍ୟାଡ଼ାମ, 2 ଦିନ ପରେ ଯେଉଁ ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନ ଅଛି, ତା ଉପରେ କିଛି ଆଲୋଚନା?
ଆମେ ଆମର ମତାମତ ଦେଇଛୁ। ସାର୍ ପଚାରିଲେ, ଆମେ ଆମର ମତାମତ ଦେଇଛୁ। ସାର୍ ଉଚିତ ସମୟରେ ଉଚିତ ବିଚାର କରିବେ, ଉଚିତ ପଦକ୍ଷେପ ନେବେ, ଯାହା ଓଡ଼ିଶା ପାଇଁ ଭଲ ହେବ, ଓଡ଼ିଶା ଲୋକଙ୍କ ପାଇଁ ଭଲ ହେବ। ନିଶ୍ଚିତ ଭାବରେ ସାର୍ ସେ ନିଷ୍ପତ୍ତି ନେବେ। ଆମେ ପ୍ରତ୍ୟେକ ମେମ୍ବର ଆମେ ଆମର ମତାମତ ଦେଇଛୁ। ଆଲୋଚନା ହେଇଛି କିଭଳି ଭାବରେ ସଂଗଠନକୁ ସୁଦୃଢ଼ କରାହେବ। ବିଶେଷ କରି ସଂଗଠନ ବିଷୟରେ ବେଶୀ ଆଲୋଚନା କରାଗଲା। ଯୁବ, ଛାତ୍ର, ମହିଳା ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ ଏବଂ ତଳ ସ୍ତରରେ ସଂଗଠନକୁ କିଭଳି ଭାବରେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ନିଆଯିବ, ପ୍ରତ୍ୟେକ ପରିବାର ପର୍ଯ୍ୟନ୍ତ କିଭଳି ଭାବରେ ଆମେ ସରକାରଙ୍କ ବିରୁଦ୍ଧରେ ସରକାର ଯାହା କରୁଛନ୍ତି ତାର ସ୍ୱର କିଭଳି ଭାବରେ ଆମେ ପ୍ରତ୍ୟେକ ପରିବାର ପାଖରେ ପହଞ୍ଚାଇବୁ, ଏ ବିଷୟରେ ଆଲୋଚନା କରାଗଲା। ବେଶୀ ସଂଗଠନ ବିଷୟରେ ଆଲୋଚନା କରାଗଲା। ନବୀନ ବାବୁ ତ କହିଲେ ନା, ନବୀନ ବାବୁ କହିଲେ ଛାତ୍ର, ଯୁବ, ମହିଳା ସଂଗଠନକୁ ସୁଦୃଢ଼ କରିବା ପାଇଁ ନବୀନ ବାବୁ ନିର୍ଦ୍ଦେଶ ଦେଇଛନ୍ତି ଆମକୁ। ଆମେ ତଳ ସ୍ତର ପର୍ଯ୍ୟନ୍ତ ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବୁ।